ଅଫିସ୍ ଆସୁଥିଲି, ଜୋରେ ବର୍ଷା ହେଲା, ବସ୍ ଷ୍ଟାଣ୍ଡରେ ଟିକେ ଛିଡ଼ା ହୋଇଗଲି। ଦୁଇ ଜଣ ଝିଅ ମୋ ପାଖରେ ଛିଡ଼ା ହୋଇ କଥାବାର୍ତ୍ତା ହୋଇ ଭାରି ବ୍ୟସ୍ତ ହୋଇ ପଡ଼ୁଥିଲେ। ସେ କେଉଁ ବିଷୟରେ କଥା ହେଉଥିଲେ ଜାଣିଛନ୍ତି? ସ୍କିନ୍ ବିଷୟରେ। ଜଣେ ଝିଅଟି କହୁଛି, ବର୍ଷାରେ ଏତେ ଭିଜୁଛି ଯେ ପିମ୍ପଲ୍ ବାହାରି ଯାଉଛି, ହେୟାର ଫଲ୍ ବି ହେଉଛି, କ'ଣ କରିବି କହିଲୁ? ଆଉ ଜଣେ ଝିଅ ତା କଥା ଶୁଣି କହୁଛି, ତୁ ତ ତୋ କଥା କହୁଛୁ, ମୋର ବି ସେଇ ଅବସ୍ଥା। ତାଙ୍କ କଥା ଶୁଣି ମୁଁ ଅନୁଭବ କଲି, ସତରେ ବର୍ଷା ଦିନେ ସ୍କିନ୍ ପ୍ରୋବ୍ଲେମ୍ ବଢ଼ିଯାଉଛି, ପିମ୍ପଲ୍ ବାହାରି ଯାଉଛି, ଏମିତି ଅନେକ କିଛି। ଏସବୁ ପ୍ରଶ୍ନ ନେଇ ଗଲି ଡାକ୍ତରଙ୍କ ପାଖକୁ। ତାଙ୍କୁ ପଚାରିଲି, ବର୍ଷା ଦିନେ କ'ଣ ସବୁ ସ୍କିନ୍ ପ୍ରୋବ୍ଲେମ୍ ଦେଖା ଦେଇଥାଏ, କେମିତି ଏଥିରୁ ବର୍ତ୍ତିବେ? ଡାକ୍ତର ଏସବୁ ବିଷୟରେ ବିସ୍ତୃତରେ ଆଲୋଚନା କରିଛନ୍ତି ଆମ ଶୋ ଆରୋଗ୍ୟମ the way to health and ୱେଲନେସ୍ରେ।
ସୋ ବର୍ଷା ଦିନେ କ'ଣ ହୁଏ, ଆମର ସ୍କିନ୍ ଯେଉଁ ତ୍ୱଚା ରହିଛି ସେଇଥିରେ କ'ଣ ହେବ, ଯେତେବେଳେ ୱାଟର ଆବଜର୍ପସନ୍ ହେଇଯାଏ, ସ୍କିନ୍ର ଉପର ଭାଗଟା ଗୋଟେ ଡେଡ୍ ସ୍କିନ୍, ଯେଉଁଟା ଆମେ କହୁଛୁ କେରାଟିନ୍ ଲେୟର୍ କହୁଛୁ। ତେଣୁ ଯେତେବେଳେ ସେ ପାଣି ଧରିଦିଏ ସେଇଟା ସ୍ୱେଲ୍ ହେଇଯାଏ। ଯେମିତି ଆପଣ ଗୋଟେ କିଛି କପଡ଼ା ରଖୁଛନ୍ତି, ଓଦା ହେଇଗଲା, ସେଇଟା ମୋଟା ହେଇଯାଉଛି, କାନ୍ଥରେ ୱାଲପେପର୍ ଲଗାଉଛନ୍ତି, ସେଇଟା ନଷ୍ଟ ହେଇଯାଉଛି। ସେମିତି ଯେତେବେଳେ ସେ ଆମର କେରାଟିନ୍ଟା ସ୍ୱେଲିଂ ହେଇଯାଏ, ସେତେବେଳେ ସବୁ ବ୍ଲକ୍ ହେଇଯାଏ, ମାନେ ନର୍ମାଲ୍ ଫଙ୍କସନ୍ ସ୍କିନ୍ରେ ହେଇପାରେନି। ତେଣୁ କିଛି ଡିଜିଜ୍ ଅଛି ଯେଉଁଟା ବର୍ଷା ଦିନେ ବହୁତ ବଢ଼ିଯାଏ, ଆଉ କିଛି ଡିଜିଜ୍ ଅଛି ସେଇଟା ବର୍ଷା ଦିନେ କମିଯାଏ। ବର୍ଷା ଦିନେ ଆମର କ'ଣ ହୁଏ ନା, ଯେହେତୁ ସ୍କିନ୍ଟା ବାର ବାର ଓଦା ହୁଏ, ଆମର ଦେହରେ ଗୋଟେ ଜଳୀୟ ଅଂଶ ରହୁଛି, ଆଉ ଗୋଟେ ହେଲା ଅଏଲ୍ ସିକ୍ରେସନ୍। ଆମର ଯେତେବେଳେ ଯେଉଁ ଗ୍ଲାଣ୍ଡ ଅଛି, ଗୋଟେ ସ୍ୱେଟ୍ ଗ୍ଲାଣ୍ଡ ଅଛି ଯେଉଁଟା ଝାଳ ବାହାରେ, ଆଉ ଗୋଟେ ସେବାସିୟସ୍ ଗ୍ଲାଣ୍ଡ ଅଛି ଯେଉଁ ଅଏଲ୍ ବାହାର କରେ। ତେଣୁ ଯେତେବେଳେ ବର୍ଷା ଦିନେ ପାଣି ବାର ବାର ଲାଗେ ବା ଓଦା ରୁହେ, ସେତେବେଳେ କ'ଣ ହୁଏ, ଜଳୀୟ ଅଂଶ ତ ରୁହେ କିନ୍ତୁ ସେ ଅଏଲ୍ଟା ବାହାରିଯାଏ। ତେଣୁ ଅଏଲ୍ଟା ବାହାରିଗଲେ ସ୍କିନ୍ଟା ଆକ୍ଚୁଆଲି ଅଧିକା ଡ୍ରାଏ ହେଇଯାଏ। ଆଉ ଆମକୁ ଅଏଲ୍ଟା କ'ଣ କରେ, ଗୋଟେ ପ୍ରୋଟେକ୍ସନ୍ ଦିଏ ସ୍କିନ୍କୁ, ସେ ପ୍ରୋଟେକ୍ସନ୍ଟା ମଧ୍ୟ ପଳାଏ। ତେଣୁ ଏଇ କାରଣ ପାଇଁ ଯେହେତୁ ଅଏଲ୍ ଅଂଶଟା ବଡ଼ିରୁ ପଳାଉଛି, ସେଥିପାଇଁ ଦେଖିବେ ଯେଉଁମାନେ ବେଶୀ ପାଣି କାମ କରନ୍ତି ତାଙ୍କ ହାତ ଗୋଡ଼ ଗୁଡ଼ା ପୁରା ଧଳା ଦେଖାଯାଉଥିବ, କାହିଁକି ନା ତାଙ୍କର ଯେଉଁ ନର୍ମାଲ୍ ଅଏଲ୍ ପଳାଉଛି। ତେଣୁ ଯେହେତୁ ବର୍ଷା ଦିନେ ଆମେ ଜାଣିଶୁଣିକି ବି ତେଲ ଲଗାଇବା କମ୍ କରିଦେଉ, ତେଣୁ ଏଇସବୁ ଜିନିଷ ପାଇଁ ସ୍କିନ୍ଟା ବର୍ଷା ଦିନେ ତାର ନର୍ମାଲ୍ ଫଙ୍କସନ୍ କରିପାରେ ନାହିଁ। ତେଣୁ କିଛି ଡିଜିଜ୍ ଗୁଡ଼ା ଅଛି ଯେଉଁଗୁଡ଼ାକି ବର୍ଷା ଦିନେ ସେଗୁଡ଼ା ଏଗ୍ରାଭେଟ୍ ହେଇଯାଏ।
ଆଜିକାଲି ସମସ୍ତେ ହେଲ୍ଥ କନସିୟସ୍, ତଥାପି ସିଜନାଲ ଡିଜିଜ୍କୁ କିଏ ବା ରୋକିବ, ଯେମିତିକି ଏକ୍ଜିମା ଓ ସୋରିଆସିସ୍। ଏହାଛଡ଼ା ବ୍ରଣ ତ ସାଧାରଣ ସମସ୍ୟା, ତଥାପି ବର୍ଷା ଦିନେ ଏହା ଅଧିକ ବାହାରିଥାଏ। କାହିଁକି ଅଧିକ ବ୍ରଣ ବାହାରିଥାଏ, କ'ଣ ଏହାର କାରଣ, ଶୁଣନ୍ତୁ କ'ଣ କହୁଛନ୍ତି ଡାକ୍ତର।
କିଛି ସ୍କିନ୍ ଡିଜିଜ୍ ରହିଲା ଯେମିତି ଏକ୍ଜିମା ଆଉ ସୋରିଆସିସ୍, ସେଥିରେ କ'ଣ ହୁଏ, ଏକ୍ଜିମାରେ ଆମର ସ୍କିନ୍ର ଇନଫ୍ଲାମେସନ୍, ମାନେ ଚର୍ମରେ ସେଗୁଡ଼ା ସବୁ ଫୁଲିଯାଏ, ପାଣି ବାହାରୁଥାଏ। ସେଇ ସମୟରେ କ'ଣ ହୁଏ, ମୁଁ ଯେମିତି କହିଲେ ଆମର ଦେହରୁ ଅଏଲି ଅଂଶ କମିଯାଏ, ତେଣୁ ଏକ୍ଜିମା ଗୁଡ଼ା ପୁରା ଏଗ୍ରାଭେଟ୍ ହେଇଯାଏ। କିନ୍ତୁ ସୋରିଆସିସ୍ରେ ତାର ଉଲ୍ଟାଟା, ସୋରିଆସିସ୍ରେ କ'ଣ ହୁଏ, ସ୍କିନ୍ଟା ମୋଟା ହେଇଯାଏ। ଆପଣ ଦେଖିଥିବେ ପୁରା ରେଡ୍ ହେଇଯିବ, ନାଲିଆ ପଡ଼ିକି ମୋଟା ହେଇଯିବ ଚମଡ଼ା ଏବଂ ସେଥିରୁ ଚୁପା ବାହାରେ। ସୋ ବର୍ଷା ଦିନେ କ'ଣ ହୁଏ, ଯେହେତୁ ହାଇଡ୍ରେସନ୍ ମେଣ୍ଟେନ୍ ହେଇକି ରୁହେ, ତେଣୁ ସୋରିଆସିସ୍ କମିଯାଏ। ସେଥିପାଇଁ କିଛି ଡିଜିଜ୍ ଅଛି ଯେମିତି ଏକ୍ଜିମା ରହିଲା, ଆଉ ରହିଲା ଫଙ୍ଗାଲ ଇନଫେକ୍ସନ୍। ଫଙ୍ଗସ୍ ଗ୍ରୋଥ୍ ପାଇଁ ଆମକୁ ଦୁଇଟା ଜିନିଷ ଦରକାର। ଗୋଟେ ହେଲା ଅନ୍ଧାର ଜାଗା, ଦେଖିବେ ଆପଣ ଗୋଟେ ଯେଉଁ କାନ୍ଥରେ ପାଣି ପଡ଼ୁଥିବ ଆଉ ଅନ୍ଧାର ହେଇଥିବ, ସେଇ ଜାଗାରେ ଫଙ୍ଗସ୍ ଯେମିତି ଗ୍ରୋଥ୍ ହେଇଯାଏ, ସେମିତି ଆମର ବଡ଼ିରେ ଯେତେବେଳେ କିଛି ଜାଗା ବ୍ଲକ୍ ହେଇଯାଉଛି, ଯେମିତି ଗ୍ରଏନ୍ ହେଲା, ଜଙ୍ଗସନ୍ଧି ହେଲା, ଯେଉଁଠି ଆମେ କପଡ଼ା କଭର୍ କରିକି ରଖୁଛୁ, ତା ସହିତ ସବୁବେଳେ ଜଳୀୟ ଅଂଶ ଅଧିକା ରହିଲା। ସେମ୍ ଜିନିଷ ହୁଏ ବର୍ଷା ଦିନେ, ହୋଲ୍ ବଡି ଆମର ଜଳୀୟ ଅଂଶ ଅଧିକା ରୁହେ, ତେଣୁ ଫଙ୍ଗସ୍ ଗ୍ରୋଥ୍ ହେବା ପାଇଁ ଗୋଟେ ସମ୍ପୂର୍ଣ୍ଣ ସୁଯୋଗ ମିଳେ। ସେଇ ସମୟରେ ଯଦି ଆପଣ କିଛି ବେସିକାଲି କ'ଣ ହୁଏ, ବର୍ଷା ଦିନେ ଟିକେ କୁଣ୍ଡେଇ ହେବା କି କିଛି ଇରିଟେସନ୍ ହେଲେ ଆମେ ସାଙ୍ଗେ ସାଙ୍ଗେ ଗୋଟେ କିଛି କ୍ରିମ୍ ଆଣିକି ଲଗେଇ ଦେଉଛୁ, ଯେଉଁଥିରେ ଗୋଟେ ଷ୍ଟିରଏଡ଼୍ ଭାଗ ଥାଏ ବା ମିକ୍ସଡ କ୍ରିମ୍ ଆମେ କହୁ। ସେଇଥିରେ କ'ଣ ହୁଏ, ସେ ଷ୍ଟିରଏଡ଼୍ ଇଫେକ୍ଟ ପାଇଁ ସେ ସ୍କିନ୍ର ଇମ୍ୟୁନିଟି ପାୱାରଟାକୁ ଲୋକାଲାଇଜ୍ଡ କମେଇ ଦିଏ, ତେଣୁ ଫଙ୍ଗସ୍ ମଧ୍ୟ ଗ୍ରୋଥ୍ ହେଇଯାଏ। ତେଣୁ କିଛି ଡିଜିଜ୍ ରହିଲା, ଏକ୍ଜିମା ରହିଲା, ଫଙ୍ଗାଲ ଇନଫେକ୍ସନ୍ ରହିଲା, ସେଗୁଡ଼ା ବି ବର୍ଷା ଦିନେ ବଢ଼ିଯାଉଛି। ଯେମିତି ସବୁ ଆଙ୍ଗୁଳି ସନ୍ଧିରେ ହେବ କିମ୍ବା ଜଙ୍ଘ ସନ୍ଧିରେ, ସେଇ ସବୁ ଜିନିଷରେ ଯେଉଁ ଇନଫ୍ଲାମେସନ୍ ହୁଏ ସେଗୁଡ଼ା ମଧ୍ୟ ବର୍ଷା ଦିନ ବଢ଼ିଯାଏ। ଆଉ କିଛି ଡିଜିଜ୍ ଅଛି ସୋରିଆସିସ୍ ଭଳିଆ ଡିଜିଜ୍, ସେଗୁଡ଼ା ବର୍ଷା ଦିନେ କମିଯାଏ। ଆମର ଯେଉଁ ବର୍ଷା ଦିନ ଯେତେବେଳେ ଆରମ୍ଭ ହୁଏ ସେତେବେଳେ ହ୍ୟୁମିଡ଼ିଟି ବଢ଼ିଯାଏ। ହ୍ୟୁମିଡ଼ିଟି ବଢ଼ିଲା ମାନେ ଆମର ସ୍ୱେଟିଂ ଅଧିକା ହେବ। ଯେଉଁଟା ଖରାଦିନେ କ'ଣ ହୁଏ, ସ୍ୱେଟିଂ ମଧ୍ୟ କମ୍ ଥାଏ। ଯେଉଁ ଏପ୍ରିଲ ମେ ମାସ ବେଳକୁ ଗରମ ଥାଏ, ସେତେବେଳେ ସ୍ୱେଟିଂ ଟିକେ କମ୍ ଥାଏ। ଯେମିତି ଜୁନ୍ ଜୁଲାଇ ଅଗଷ୍ଟ ଆସେ, ସେତେବେଳେ ସ୍ୱେଟିଂ କାଫି ପରିମାଣରେ ବଢ଼ିଯାଏ। ତେଣୁ ସ୍ୱେଟ୍ଟା ଯେତେବେଳେ ବଢ଼ିଯାଏ, ସିଏ ନର୍ମାଲ୍ ଅଏଲ୍ଟାକୁ ବାହାର କରିଦିଏ, ପ୍ଲସ୍ ସିଏ ମଧ୍ୟ ନିଜେ ଇରିଟେସନ୍। ଆଉ ବଡ଼ିର କିଛି ଜିନିଷ ଅଛି ଯେଉଁଟା ଆମେ କହୁଛୁ, ଯେମିତି କିଡ଼ନୀ ଦ୍ୱାରା ୟୁରିନ୍ରେ କିଛି ଜିନିଷ ବାହାରୁଛି, କିଛି ଜିନିଷ ସ୍ୱେଟ୍ର ମଧ୍ୟ ବାହାରେ, ଯେଉଁଟା ଆମେ ପଏଜନ୍ ଭଳିଆ ମାନେ ଆମେ ଭାବିପାରିବୁ ମଧ୍ୟ। ସେଗୁଡ଼ା ସବୁ ଯେତେବେଳେ ସ୍କିନ୍ ଉପରେ ଲାଗିକି ରୁହେ, ଯଦି ଆପଣ ତାକୁ ପ୍ରପରଲି କ୍ଲିନ୍ ନ କରୁଛନ୍ତି, ନ ପୋଛୁଛନ୍ତି ବା ବହୁତ ସମୟ କିଛି ଉଦାରେ କାମ କରୁଛନ୍ତି, ସେଗୁଡ଼ା ସ୍କିନ୍କୁ ଇରିଟେସନ୍ କରାଏ। ତେଣୁ ମୁହଁରେ ଯଦି ଦେଖନ୍ତୁ, ଆପଣ ଯଦି ମୁହଁରେ ବର୍ଷା ଦିନ ଦେଖିବେ, ସେତେବେଳେ ବ୍ରଣ ବି ମଧ୍ୟ ଟିକେ ବଢ଼ିଯାଏ। ଆଉ ଡ୍ରାଇ ସମୟରେ ଟିକେ ବ୍ରଣ କମ୍ ଥାଏ, କିନ୍ତୁ ବର୍ଷା ଦିନେ ଦେଖିବେ ଯେହେତୁ ଦୁଇଟା ଜିନିଷ, ଆମେ ବାର ବାର ମୁହଁକୁ ଧୋଇ ଦେଉ, ବେଶୀ ପରିଷ୍କାର କରିବା ପାଇଁ ଚେଷ୍ଟା କରୁ, କିମ୍ବା ଏଇ ଯେଉଁ କହିଲି ଆପଣ ଯେତେବେଳେ ଅକ୍ଲୁଜନ୍ ହେଇଯାଏ, ସ୍ୱେଲିଂ ହେଇଯାଏ କେରାଟିନ୍ଟା, ସେ କ'ଣ କରେ, ଅଏଲ୍ ଗୁଡ଼ା ବାହାରିବା ପାଇଁ ଦିଏନି, ସେ ବ୍ଲକ୍ କରିଦିଏ, ଯେଉଁଟାକି ଆକ୍ନି। ଆକ୍ନି ମାନେ କ'ଣ ନା ବ୍ରଣରେ ଯେତେବେଳେ ଅଏଲ୍ ସିକ୍ରେସନ୍ ଗୁଡ଼ା ବ୍ଲକ୍ ହେଇଯାଏ, ତା ଉପରେ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହେଇକି ସେଟାକୁ ଆମେ ବ୍ରଣ ବୋଲି କହୁ, ବା ଯେଉଁଟା ଯେଉଁ ଫୁଲିଯାଏ, ଆପଣ ଯେଉଁ ଦେଖୁଥିବେ ପେନ୍ ହୁଏ, ବଡ଼ ବଡ଼ ପୁରା ଟୁମକା ଟୁମକା ହେଇଯାଏ। ଏଇସବୁ କାରଣ ଗୁଡ଼ା ପାଇଁ ବର୍ଷା ଦିନେ ଦେଖିବେ ଆକ୍ନି ମଧ୍ୟ କାଫି ବଢ଼ିଯାଇଥାଏ। ସୋ ବର୍ଷା ଦିନେ ଆମର ଯେହେତୁ ସ୍କିନ୍ ଉପରେ ବହୁ ପରିମାଣରେ ମାନେ ଆମର ଜଳୀୟ ଅଂଶ ରହୁଛି ବା ଉଦା ରହୁଛି, ସେଥିପାଇଁ ନର୍ମାଲ ଅଏଲ୍ ଗୁଡ଼ା ବାହାରିଯାଏ। ତେଣୁ ବର୍ଷା ଦିନେ ଆପଣ ଯେତେବେଳେ ଘରକୁ ଆସୁଛନ୍ତି, ସାଙ୍ଗେ ସାଙ୍ଗେ ପୋଛାପୋଛି ହେଇଗଲା ପରେ ଭଲକି ତେଲ ଲଗେଇ ଦିଅନ୍ତୁ। ତେଲ ପାଣିଟା କେବେ ସାଙ୍ଗରେ ରହିପାରିବ ନାହିଁ। ଆପଣ ଦେଖିବେ ତେଲ ପାଣି କେବେ ମିଶେ ନାହିଁ। ତେଣୁ ଆପଣ ଯଦି ଭଲ କି ତେଲ ଲଗେଇ ଦେଉଛନ୍ତି, ସେଇ ଜାଗାରେ ଆଉ ପାଣି ରହିବ ନାହିଁ। ପାଣି ନ ରହିଲେ ଫଙ୍ଗସ୍ ଗ୍ରୋଥ୍ ହେଇପାରିବ ନାହିଁ। ତେଣୁ ଫଙ୍ଗାଲ ଇନଫେକ୍ସନ୍ କିମ୍ବା ଏକ୍ଜିମାରୁ ବଞ୍ଚିବା ପାଇଁ ହେଲେ ଗୋଡ଼ ହାତରେ ବର୍ଷା ଦିନେ ଘରକୁ ଆସିବା ପରେ ଟିକେ ଯେକୌଣସି ଅଏଲ୍ ଆପଣ ଲଗେଇ ପାରିବେ। ଆପଣ ନଡ଼ିଆ ତେଲ ଲଗାନ୍ତୁ, ସୋରିଷ ତେଲ ଲଗାନ୍ତୁ, ରାଶି ତେଲ ଲଗାନ୍ତୁ, ଏନି ଅଏଲ୍ ଲଗାଇଲେ ସେ କ'ଣ କରିବ, ସ୍କିନ୍ର ଫଙ୍କସନ୍ଟାକୁ ନର୍ମାଲ୍ ରଖିବ ଏବଂ ସ୍କିନ୍ଟାକୁ ଡିହାଇଡ୍ରେସନ୍ ହେବା ପାଇଁ ଦେବ ନାହିଁ। ତା ସହିତ ଯେମିତି ମୁହଁରେ, କିନ୍ତୁ ମୁହଁରେ ଆପଣ ତେଲ ଲଗାଇବା ଦରକାର ନାହିଁ। ମୁହଁରେ ଆପଣ କ'ଣ କରିବେ, ଆପଣ ତାକୁ ଗୋଟେ ଫେସ୍ ୱାଶ୍ରେ, ମାଇଲ୍ଡ କ୍ଲିନଜରରେ ମୁହଁ ଧୁଅନ୍ତୁ ଏବଂ ତାପରେ ଗୋଟେ ନର୍ମାଲ୍ ମଇଶ୍ଚରାଇଜର ଲୋସନ୍ ଫର୍ମରେ ଲଗାନ୍ତୁ, ସୋ that ସ୍କିନ୍ର ଫଙ୍କସନ୍ଟା ନର୍ମାଲ୍ ହେଇକି ରହିବ। ଏବଂ କେବେ ଚେଷ୍ଟା କରନ୍ତୁନି ଘଷି ମାଜିକି ବା ବହୁତ ଅଧିକା ଆପଣ ତାକୁ ଠିକ୍ କରିବା ପାଇଁ, ତା ଦ୍ୱାରା ସ୍କିନ୍ ଆହୁରି ଅଧିକା ଡ୍ୟାମେଜ୍ ହେଇଯାଏ। ଯେହେତୁ ବର୍ଷା ସମୟରେ ଆମେ ବହୁତ ସମୟରେ ଓଦା ହେଇଯାଉ, କାଦ ଲାଗିଯାଏ, ତେଣୁ ବାର ବାର ତାକୁ ସାବୁନରେ ସଫା କରିବାର ଆବଶ୍ୟକତା ନାହିଁ। ନର୍ମାଲ ପାଣିରେ ଧୋଇ ଦିଅନ୍ତୁ, ପୋଛି ଦିଅନ୍ତୁ। ବଡ଼ିରେ ଯେଉଁଠି ବି ଆପଣଙ୍କର ଲାଗୁଛି କିଛି ଡିସ୍କମ୍ଫର୍ଟ ଲାଗୁଛି ବା ଆପଣଙ୍କୁ ଅସୁବିଧା ହେଉଛି, ସେଇ ଜାଗାରେ ଟିକେ ଅଏଲ୍ ମ୍ୟାସେଜ୍ କରିଦିଅନ୍ତୁ। ତାପରେ ଟିକେ ମଇଶ୍ଚରାଇଜର ଲଗାନ୍ତୁ, ମୁହଁରେ ମଧ୍ୟ ଆପଣ ମଇଶ୍ଚରାଇଜର ଲଗାନ୍ତୁ। ତେବେ ଏଇସବୁ ପ୍ରୋବ୍ଲେମ୍ ଆପଣଙ୍କୁ ବର୍ଷା ଦିନେ ଫେସ୍ କରିବା ପାଇଁ ପଡ଼ିବ ନାହିଁ। ଆପଣଙ୍କର ହେୟାରରେ କ'ଣ ହୁଏ, ଆପଣ ଯେତେବେଳେ ବର୍ଷା ସମୟରେ ଆପଣଙ୍କର ହ୍ୟୁମିଡ଼ିଟି ରହିଲା, ହ୍ୟୁମିଡ଼ିଟି ରହିଲା ମାନେ ସବୁବେଳେ ମେସି ହେଇକି ରହିବ। ସେମ୍ ଜିନିଷ ଯେତେବେଳେ ଆପଣଙ୍କର ଆମେ ଯେମିତି ପ୍ରତ୍ୟେକ 45 ଡେଜ୍ରେ ଆମର ଗୋଟେ ସ୍କିନ୍ ରିନ୍ୟୁଆଲ୍ ହେଉଛି, ମାନେ ପ୍ରତି 45 ଦିନରେ ଆମର ଗୋଟେ ନୂଆ ଚର୍ମ ତିଆରି ହେଉଛି। ସୋ ମୁଣ୍ଡରେ ମଧ୍ୟ ସେଇଭଳିଆ ଚର୍ମ ଉଠିବା କଥା, କିନ୍ତୁ ଆପଣ ଯଦି ବର୍ଷା ଦିନେ ଥଣ୍ଡା ପାଇଁ ହେଉ କି କିଛି କାରଣରୁ ହେଉ ଆପଣ ରେଗୁଲାର ସାମ୍ପୋ କରୁନାହାନ୍ତି, ତାହେଲେ ସେଇ ଚୁପା ଗୁଡ଼ା ସେଠି ରହିବ, ସେଟା ବାହାରେନି। ଯେଉଁଠି ଚୁପା ରହିଲା, ଏଇଟା ଡେଡ୍ ଟିସ୍ୟୁ। ଡେଡ୍ ଟିସ୍ୟୁ ଯେମିତି ଆପଣ ଯଦି ଖାଦ୍ୟ ଖାଇସାରିକି ରାସ୍ତା କଡ଼ରେ ପକାଇଦେବେ, କୁକୁର ଆସିକି ଖାଇବେ, ସେମିତି ଫଙ୍ଗସ୍ ଆଉ ବ୍ୟାକ୍ଟେରିଆସ୍ ତା ଉପରେ ଗ୍ରୋଥ୍ ହେଇଯାନ୍ତି, ତା ଉପରେ ଇନଫ୍ଲାମେସନ୍ ହେଇକି ଯେଉଁଟାକୁ ଆମେ ଡେଣ୍ଡ୍ରଫ୍ କହୁଛୁ। ଆକ୍ଚୁଆଲି ସବୁବେଳେ ସେଇଟା ରୋଗ ନୁହେଁ ବା ଡିଜିଜ୍ ନୁହେଁ, ସେଇଟା ଏକ୍ସେସ୍ ଏକ୍ସଫୋଲିଏସନ୍ଟା ଆଉ ତା ଉପରେ ସେକେଣ୍ଡାରୀ ଇନଫେକ୍ସନ୍। ତେଣୁ ଆପଣ ଯଦି ରେଗୁଲାର କ୍ଲିନ୍ କରୁଛନ୍ତି, ଡେଣ୍ଡ୍ରଫ୍ ରହିବ ନାହିଁ। ଆଉ ବର୍ଷା ଦିନେ କ'ଣ ହୁଏ, ଆମେ ଯେହେତୁ ମାନେ ହ୍ୟୁମିଡ଼ିଟି ବା ମଏଶ୍ଚର ଅଧିକା ରହିଯାଏ, ତା ଉପରେ ଚାନ୍ସ ଅଫ୍ ଫଙ୍ଗସ୍ ଗ୍ରୋଥଟା ଅଧିକା ହେଇଯାଏ। ସେତେବେଳେ ଟିକେ ଆମକୁ ଆଣ୍ଟିଫଙ୍ଗାଲ ସାମ୍ପୋର ଆବଶ୍ୟକତା ରୁହେ। ତେଣୁ ସବୁବେଳେ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଆପଣ ପ୍ରପର୍ ସାମ୍ପୋ ଲଗାଇଲେ ଡେଣ୍ଡ୍ରଫ୍ ପ୍ରୋବ୍ଲେମ୍ ମଧ୍ୟ ରହିବ ନାହିଁ। ଆଉ ହେୟାର ଲସ୍ ସେମିତି ବର୍ଷା ଦିନେ କୌଣସି କାରଣରୁ ଅଧିକା ହୁଏନି। ମେ ବି ବେଳେବେଳେ କ'ଣ ହୁଏ, ଆମର ହେୟାରଟା ଯେହେତୁ ମେସି ହେଇଥାଏ, ମାନେ ବର୍ଷା ଦିନେ କ'ଣ ହୁଏ, ସବୁ ଝୁଡ଼ି ଝୁଡ଼ି ଯାଇଥାଏ, ସେତେବେଳେ ଆପଣ କମିଂ ବେଳେ ଅଧିକା ଚୁଟି ଝଡ଼ିଯାଏ, ବଟ୍ ସେଇଟା କିନ୍ତୁ ମୂଳରୁ ଝଡ଼େ ନାହିଁ। ତେଣୁ ତା ପାଇଁ କିଛି ୱରିଡ୍ ହେବାର ନାହିଁ। ତ ଆମେ ଯଦି ହେୟାର କେୟାର ରୁଟିନ୍ ଦେଖିବା, ଆମର ଡିପେଣ୍ଡ କରୁଛି ଆପଣଙ୍କର ଲାଇଫଷ୍ଟାଇଲ୍ କେମିତି। ସପୋଜ୍ ଆପଣ ଚାହୁଁଛନ୍ତି ସବୁବେଳେ ମାନେ ଡ୍ରାଏ ରଖିବା ପାଇଁ ସ୍କାଲ୍ପକୁ, ତାହେଲେ ଆପଣ ସପ୍ତାହକୁ ମିନିମମ୍ 4-5 ଥର କି ପୁରା 7 ଡେଜ୍ ବି ସାମ୍ପୋ କରିପାରିବେ। କିନ୍ତୁ ଝିଅମାନେ ଯେଉଁମାନେ ସବୁଦିନ ସାମ୍ପୋ କରିପାରିବେନି, ଆଟଲିଷ୍ଟ ସପ୍ତାହକୁ ଥରେ ସାମ୍ପୋ କଲେ ଚଳିବ। ବଟ୍ ଆମେ ଦେଖିବା କିଛି ଲୋକ ଅଛନ୍ତି, ସେମାନେ ଚୁଟି ଗୁଡ଼ା ତାଙ୍କୁ ଚିପଚିପକା ଦରକାର, ମାନେ ସେମାନେ ତେଲ ଲଗେଇବେ, ତା ଉପରେ ପୁଣି ଗୋଟେ ଜେଲ୍ ଲଗେଇବେ, ମାନେ ଚୁଟିଟା ପୁରା ବସିକି ରହିଥିବା ଦରକାର। ଆଉ କିଛି ଲୋକ ଅଛନ୍ତି ଯେଉଁମାନେ ଚାହାନ୍ତିନି ପୁରା ଚୁଟି ବସିକି ରହୁଥିବା, ଯେମିତି ପବନ ଦେଲେ ଚୁଟି ଉଡ଼ୁଥିବ, ସେଇଭଳିଆ ଦରକାର। ଦୁଇଟା ଯାକ ଆମ ପାଇଁ ସାଇଣ୍ଟିଫିକାଲି ନର୍ମାଲ। ଆପଣ ତେଲ ଲଗାନ୍ତୁ ବା ନ ଲଗାନ୍ତୁ, ସାଇଣ୍ଟିଫିକାଲି ଦେଖିବା ପାଇଁ ଗଲେ ହେୟାର ଲସ୍ ସହିତ କିଛି ସମ୍ପର୍କ ନାହିଁ। ଆପଣଙ୍କୁ କେଉଁ ଟାଇପ୍ର ହେୟାର ଷ୍ଟାଇଲ୍ ଦରକାର, ସେଇ ଅନୁସାରେ ଡିପେଣ୍ଡ କରୁଛି। ବଟ୍ ଯଦି ଡେଣ୍ଡ୍ରଫ୍ ହେଉଛି, ତାହେଲେ ସେତେବେଳେ ଆମେ କହୁ ଯଦି ତୁମେ ଅଧିକା ତେଲ ଲଗେଇବ, ତାହେଲେ ଚାନ୍ସ ଅଫ୍ ଡେଣ୍ଡ୍ରଫ୍ ଟିକେ ଅଧିକା ରୁହେ, କାହିଁକିନା ସେଗୁଡ଼ା ସବୁ ସେଇଠି ବସିକି ରହିଯାଏ। ସେଇ କଣ୍ଡିସନରେ ଆମେ ରେଗୁଲାର ଟିକେ ସାମ୍ପୋ ଅଧିକା କରିବା ପାଇଁ ପଡ଼ିବ।
ବର୍ଷାର ମେଜର ଜିନିଷଟା ଆପଣ ବୁଝିବା ଦରକାର ଯେ ଯେହେତୁ ଏଇଟା ମଏଶ୍ଚର କଣ୍ଟେଣ୍ଟ ବଢ଼ିଯାଉଛି, ଯେମିତି ଆମେ ଘର ଦ୍ୱାର ଆସବାବପତ୍ରକୁ ଯେମିତି ଆମେ ସଜେଇକି ରଖୁଛୁ, ବର୍ଷା ଦିନେ କ୍ଲିନ୍ କରିକି ରଖୁଛୁ, ଡ୍ରାଏ କରିକି ରଖୁଛୁ। ଆପଣ ଯଦି କପଡ଼ା ଟିକେ ଓଦା ଥିବ ରଖିଦେବେ, ସେ କପଡ଼ାଟା ଗନ୍ଧ ହେଇକି ନଷ୍ଟ ହେଇଯାଉଛି। ସ୍କିନ୍ ମଧ୍ୟ ସେମ୍ ୱେରେ ବିହେଭ୍ କରେ। ତେଣୁ ଆପଣ ଯେତେବେଳେ ବି ଘରକୁ ଆସୁଛନ୍ତି, ସାଙ୍ଗେ ସାଙ୍ଗେ ଯାହା ଧୁଆଧୁଇ ହେଇଯାଇକି ଭଲ କି ତେଲ ଲଗାନ୍ତୁ। ତେଲ ଲଗାଇବା ଯଦି ବର୍ଷା ଦିନେ କଣ୍ଟିନ୍ୟୁ କରିବେ, ତାହେଲେ ପାଣି ଅଧିକା ସମୟ ଆପଣଙ୍କ ବଡ଼ିରେ ରହିବ ନାହିଁ। ଆଉ ମୁହଁରେ ଆପଣ ରେଗୁଲାର ତାକୁ କ୍ଲିନ୍ କରିସାରିଲା ପରେ ଗୋଟେ ରେଗୁଲାର ମଇଶ୍ଚରାଇଜର ଲଗାନ୍ତୁ ଏବଂ ମୁଣ୍ଡରେ ମୁଁ ଯେମିତି କହିଲି, ଆପଣ ରେଗୁଲାର ଶ୍ୟାମ୍ପୋ କରନ୍ତୁ ଯଦି ଆପଣଙ୍କର ଡ୍ୟାଣ୍ଡ୍ରଫ୍ ଅଧିକା ରହୁଛି। ଆଉ ତା ସହିତ ସେମିତି କିଛି ବହୁତ ସମୟରେ ଆମେ ଭାବୁ ବର୍ଷା ଦିନେ ଆମର ଫୁଡ଼୍ ଆଉ ଇଏ ଆମକୁ ପ୍ରୋବ୍ଲେମ୍ କରୁଛି, ସେମିତି କିଛି ଅସୁବିଧା କରେ ନାହିଁ। ଆପଣ ନର୍ମାଲି ସବୁ ଜିନିଷ ଖିଆଖୁଇ କରିପାରିବେ। ତେବେ ମେଜରିଟି ଯଦି ଆପଣ ତେଲ ଟିକେ ଅଧିକା ଲଗାଇବେ, ଏଇ ଯେଉଁ ବର୍ଷା ଜନିତ ପ୍ରୋବ୍ଲେମ୍ ଗୁଡ଼ାକୁ ଆପଣ ମାନେ କ୍ଲିଅର୍ କରିପାରିବେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଯେହେତୁ ଏକ୍ଜିମା ଜାତୀୟ ଜିନିଷ ଗୁଡ଼ା ବର୍ଷା ଦିନେ ଟିକେ ବଢ଼ିଯାଏ, ସେଇଟା ଯଦି ବଢ଼ିଯାଉଛି, ଆପଣ ନିଜେ କେବେ ସେଲ୍ଫ ଟ୍ରିଟମେଣ୍ଟ କରନ୍ତୁ ନାହିଁ। ସବୁବେଳେ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଔଷଧ ଲଗାନ୍ତୁ, ନିହାତି ସେଥିରୁ ଆପଣ ଉପଶମ ପାଇବେ।
ସୁନ୍ଦର ଦେଖାଯିବାକୁ କିଏ ବା ନ ଚାହାନ୍ତି? କିନ୍ତୁ ଖାଲି ଚାହିଁଲେ ତ ହେବନି। ସେଥିପାଇଁ ସ୍କିନ୍ ଓ ହେୟାରର ଯତ୍ନ ନେବା ସହ ସଠିକ୍ ଟ୍ରିଟମେଣ୍ଟରେ ରହିବା ଜରୁରୀ, ଯାହାକି କହିଲେ ଆମ ଡାକ୍ତର। ଖାସ୍ କରି ବର୍ଷା ଦିନେ ସୁନ୍ଦର ଓ ଗ୍ଲୋଇଂ ତ୍ୱଚା ଚାହୁଁଥିଲେ ଡାକ୍ତରଙ୍କ ପରାମର୍ଶ ମାନନ୍ତୁ, ଦେଖିବେ ସଲ୍ୟୁସନ୍। ମୁଁ ସଙ୍ଗୀତା ଏଇଠି ରହୁଛି। ପୁଣି ଦେଖା ହେବ ନୂଆ ଟପିକ୍ ସହ ନେକ୍ସଟ ଏପିସୋଡରେ।